ଦେହ ଖରାପ ସାର୍, ଚାଲି ବୁଲି ପାରୁନାହିଁ, ଫୁଲିଗନି, ଜ୍ୱର ହେଲା। ତାପରେ ଦେଖିଲା ବେଳକୁ ଦେହ ହାତ ସବୁ ଥରିକିରି ହାଡ଼ ଗୋଡ଼ ସବୁ ବଥା କରିଗଲା, ଚାଲି ବୁଲି ପାରିଲିନି।
ଦିନମଜୁରିଆ ସ୍ୱାମୀ ଏବଂ ସ୍ତ୍ରୀ ପିଲା ଛୁଆଙ୍କୁ ନେଇ ଚାଲିଥିଲା ସୁଖର ସଂସାର। ଚାଲିବୁଲି ପାରୁଥିବା ସକ୍ଷମ ମଣିଷଟି ହଠାତ୍ ଜୀବନର ଚଲାପଥରେ ଅଟକିଗଲା। 6 ବର୍ଷ ପୂର୍ବେ ହଠାତ୍ ହସଖୁସିର ସଂସାର ଉପରେ ଛାଇଗଲା କଳା ବାଦଲ। ପତ୍ନୀ ଅନୁସୟା ଦାସକୁ ମାଡ଼ି ବସିଲା କେଉଁ ଅଜଣା ରୋଗ। ହଁ ଆଜ୍ଞା, ଆମେ କହୁଛୁ କପ୍ତିପଦା ବ୍ଲକ କୋଳିଅଳମ ପଞ୍ଚାୟତ ନୂଆସାହି ଗାଁର ଅନୁସୟା ଦାସଙ୍କ କଥା। ପରିବାର କହିଲେ ସ୍ୱାମୀ, ସ୍ତ୍ରୀ ଏବଂ 7 ଜଣ ପିଲାଛୁଆ। ସ୍ୱାମୀ ରମେଶ ଦିନମଜୁରିଆ ଭାବେ କାମ କରନ୍ତି ଆଉ ସ୍ତ୍ରୀ ପରଘରେ ପାଇଟି କରି ସଂସାର ଚଳାନ୍ତି। ହେଲେ 6 ବର୍ଷ ପୂର୍ବେ ହଠାତ୍ ସ୍ତ୍ରୀକୁ ମାଡ଼ି ବସିଲା ଅଜଣା ବେମାରୀ। ସେବେଠାରୁ ଅସହାୟ ହୋଇ ଘର ଭିତରେ ପଡ଼ି ରହିଛନ୍ତି ଅନୁସୟା। ଶରୀର କ୍ଷୀଣ ହେବାକୁ ଲାଗିବା ସହିତ ଦେହ ପୁରା ଦୁର୍ବଳ ହୋଇଗଲା। ଏମିତିକି ଅନୁସୟାଙ୍କ ଗୋଡ଼ ଦୁଇଟି ବି ବଙ୍କା ହୋଇଯିବା ଦ୍ୱାରା ଚାଲିବାକୁ ଆଉ ସମର୍ଥ ହେଲେ ନାହିଁ। ଦେହ ଭଲ କରିବା ପାଇଁ କପ୍ତିପଦା ଉଦଳାଠାରୁ ଆରମ୍ଭ କରି ବାରିପଦା ଡାକ୍ତରଖାନା ପର୍ଯ୍ୟନ୍ତ ଗଲେ ରମେଶ। ହେଲେ ବିଭିନ୍ନ ପରୀକ୍ଷା ନିରୀକ୍ଷା ପରେ କୌଣସି ରୋଗ ଚିହ୍ନଟ ହୋଇନଥିବା ବେଳେ ଦେହରେ ରକ୍ତର ଅଭାବ ଥିବା ଶେଷରେ ଜଣାପଡ଼ିଥିଲା। ହେଲେ ଦିନମଜୁରିଆ ଭାବେ କାମ କରୁଥିବା ରମେଶ 8 ପ୍ରାଣୀଙ୍କ ପେଟକୁ ଦାନା ଯୋଗାଇବା ପାଇଁ ଝାଳ ନାଳ ଏକ କରିଦିଅନ୍ତି। ଆଉ ଅନୁସୟାଙ୍କୁ ଅଧିକ ଚିକିତ୍ସା ପାଇଁ ଟଙ୍କା ଦରକାର ଥିବାବେଳେ ଏକଥା ଚିନ୍ତା ବି କରିବେ କେମିତି?
ସେ 6 ବର୍ଷ ହେଲାଣି ପଡ଼ିକି ରହିଛି। ତାକୁ ବହୁତ ଚିକିତ୍ସା କରିବା ପାଇଁ ମୁଁ ବହୁତ ଚେଷ୍ଟା କଲି। ତାକୁ ଉଦଳା ନେବା ପାଇଁ 3 ଛେକ ନେଇକି ଯାଇଥିଲି ମେଡ଼ିକାଲ। ନେଇକି ଯିବା ପୂର୍ବରୁ ତାକୁ ଯେତେବେଳେ କହିଲେ ବ୍ଲଡ଼ ଟେଷ୍ଟ କଲି, ବ୍ଲଡ଼ ଟେଷ୍ଟ କଲା ରିପୋର୍ଟ କିଛି ବାହାରିଲାନି। ଖାଲି କହିଲେ ଯାହା ସାର୍ କହିଲେ ଯେ ବ୍ଲଡ଼ ଟିକେ ସର୍ଟ ହେଇଛି। ତେଣୁକରି ମୁଁ ତାହେଲେ ଆଉ ଜଣଙ୍କୁ ବ୍ଲଡ଼ ଦେଇକି ନେଇକି ଆଣ, ବ୍ଲଡ଼ ଟିକେ ଦେଇଦେବା। ଆଉ 6 ବର୍ଷ ହେଇଗଲା। ଘର କାମ କେହି କରୁନା, ଯାହା ମୁଁ ଏକା ଯାହା କରେ। ଯାହା ମୁଁ ଯାହା ଆସିନେ ଖଟି ଖୁଟାକି ବେଲା ଥାଳିଆ ପଡ଼ିଥାଏ, ଛୁଆ ଖାଇଥାନ୍ତି। ସରକାରକୁ ନିବେଦନ କରୁଛି ମୁଁ ଟିକେ ତାଙ୍କୁ ଟିକେ ଚିକିତ୍ସା କରନ୍ତୁ ଆଉ ଟିକେ ଭତ୍ତା ଫତ୍ତା ଟିକେ କରିଦିଅନ୍ତୁ।
ସେଇଦିନଠାରୁ ଅନୁସୟା ଘର ଭିତରେ ଏମିତି ପଡ଼ି ରହିଛନ୍ତି। ଯେଉଁଠାରେ ବସିଥିବେ ସେଇଠାରେ ହିଁ ବସି ରୁହନ୍ତି। ନା ଚଲାବୁଲା କରନ୍ତି ନା ନିଜେ କିଛି କରିବାକୁ ସାମର୍ଥ୍ୟ ରହିଛି। ସ୍ୱାମୀ ରମେଶ ତାଙ୍କର ସମସ୍ତ ନିତ୍ୟକର୍ମ କରୁଥିବା ବେଳେ ଜୀବନ ବଞ୍ଚାଇବାକୁ ଏବେ ସଂଘର୍ଷ କରୁଛନ୍ତି ଅନୁସୟା। ତେବେ ଅନୁସୟାଙ୍କୁ ସରକାରଙ୍କ ତରଫରୁ କେବଳ ରାସନ ଚାଉଳ ଗଣ୍ଡାଏ ମିଳୁଥିବା ବେଳେ ଭତ୍ତା କିମ୍ବା ଚିକିତ୍ସା ପାଇଁ କୌଣସି ସହାୟତା ମିଳିନାହିଁ।
ଫୁଲିଗନି, ଜ୍ୱର ହେଲା। ତାପରେ ଦେଖିଲା ବେଳକୁ ଦେହ ହାତ ସବୁ ଥରିକିରି ହାଡ଼ ଗୋଡ଼ ସବୁ ବଥା କରିଗଲା, ଚାଲି ବୁଲି ପାରିଲିନି।
କେତେ ପିଲା ଛୁଆ ଆପଣଙ୍କର?
7ଟା ପିଲା। ସେଇ ରକମ ଅସୁବିଧାର ଘର ଚଳୁଛି। ସ୍ୱାମୀ ଖଟିକି ଆଣିଲେ ଖାଉଛୁ, ନହେଲେ ନାହିଁ ଉପାସ ରହୁଛୁ। ଆଉ କିଏ ଖଟିତେ ଯିବ? ମୁଁ ତ ପଡ଼ିକି ରହିନି, ସ୍ୱାମୀ ତ ହେଉଛି ଏକଲା ଖଟିଲେ 7ଟା ଛୁଆ, ଯାହା ଆଣିଲେ ସେ ଆଉ ଗଣ୍ଡେ ଖାଇନୁ, 2 ଦିନ ଖାଇନୁ, ଦିନେ ଉପାସ ରହିନୁ। ଡାକ୍ତର ଦେଖେତେ ପଇସା ନାହିଁ। ସ୍ୱାମୀ ତ ଖଟିଲେ ଏକଲା 100 ଟଙ୍କା ଆଣିଲେ ଚାଉଳ କିଣିଲେ ଖାଇନୁ, ପଇସା କେଉଁଠୁ ଆସିବ ଡାକ୍ତର ଦେଖେଇବୁ? ସେଇଥିପାଇଁ ପଡ଼ି ରହିକିରି ରହିଛି। ସରକାର ମୋତେ ତ କିଛି ବି ଦେଲେ ନାହିଁ, ଚାହିଁଲେ ନାହିଁ। ଏତିକି ସରକାରଙ୍କୁ ଅନୁରୋଧ କରୁଛି ହାତ ଯୋଡ଼ିକିରି, ମୋତେ ଏତିକି କରେଇ ଦିଅନ୍ତୁ, ମୋତେ ଭଲ ଭୁଲା କରିଦିଅନ୍ତୁ, ମୋତେ ଭତ୍ତା ଟଙ୍କା ମିଳୁ, ମୋର ଛୁଆ ପିଲା ଶାନ୍ତିରେ ରୁହନ୍ତୁ। ମୁଁ ବହୁତ ଅଭାବରେ ଚଳୁଛି।
ନା, ଚାଲି ବୁଲି ପାରୁନାହିଁ, ଖାଇ ପାରୁନାହିଁ, ଚାମୁକରେ ଭାତ ଖାଉଛି। ଏହା କାମ ଦାମ ଆମେ ଚଳୁଛନ୍ତି ଆଉ ରୋଷେଇବାସ କରିକି ଖାଉଛନ୍ତି। ଆଉ ନା ଭତ୍ତା ନାହିଁ, ଚାଉଳ 5 କିଲୋ ପାଉଛି ଆଉ ନହେଲେ ଆଉ କିଛି ନାହିଁ।
ଅସହାୟ ଅନୁସୟାଙ୍କ ପ୍ରତି ସ୍ଥାନୀୟ ଜନପ୍ରତିନିଧି କିମ୍ବା ପ୍ରଶାସନ ଯଦି ନଜର ଦିଅନ୍ତେ ତାହେଲେ ସୁସ୍ଥ ହୋଇ ବାକିତକ ଜୀବନ ଶାନ୍ତିରେ ବଞ୍ଚିପାରନ୍ତେ। ସବୁଠୁ ବଡ଼ କଥା ହେଲା, ଉଦଳା ବିଧାୟକଙ୍କ ନିଜସ୍ୱ ଗାଁର ଏହି ଘଟଣା ହୋଇଥିଲେ ସୁଦ୍ଧା ଆଜି ପର୍ଯ୍ୟନ୍ତ ବିଧାୟକଙ୍କ ନଜରକୁ ଏହି ଖବର ଆସିନାହିଁ। ତେଣୁ କେବେ ଅନୁସୟାଙ୍କୁ ସରକାରୀ ସ୍ତରରେ ସହାୟତା ମିଳୁଛି ତାହା ଦେଖିବାକୁ ବାକି ରହିଲା। ଉଦଳାରୁ ଅଭିଜିତ ବେହେରାଙ୍କ ରିପୋର୍ଟ, ସ୍ୱାଧିକାର ନ୍ୟୁଜ୍।